ଜିତୁ ମୁଣ୍ଡା କଙ୍କାଳ ବୁହା ଘଟଣା। ବ୍ୟାଙ୍କରୁ ଟଙ୍କା ଉଠାଇବାକୁ କଙ୍କାଳ କାନ୍ଧେଇ ଚାଲିଥିଲେ 3 କିଲୋମିଟର ବାଟ। ଏବେ ପୁଣି ଜିତୁ ମୁଣ୍ଡା ଘଟଣାର ପୁନରାବୃତ୍ତି। ବାଲେଶ୍ୱର ଖଇରାରେ ସାଇକେଲରେ ବୁହା ହେଲା ମୃତଦେହ। ନ୍ୟାୟ ପାଇଁ 15 କିଲୋମିଟର ସାଇକେଲରେ ମୃତଦେହ ବୋହିଲେ ପରିବାର। ହତ୍ୟାକାରୀଙ୍କ ଗିରଫ ଦାବିରେ ମୃତଦେହକୁ ସାଇକେଲରେ ଥାନାକୁ ନେଲେ ମୃତକଙ୍କ ଭାଇ। ଜମିବାଡ଼ି ବିବାଦରୁ ଉପୁଜିଥିବା ମାମଲାର କରାଳ ରୂପ ମାନବିକତାକୁ ପଦାରେ ପକାଇ ଦେଇଛି। ଖଇରା ଥାନା ହରିପୁର ଗାଁରେ ଘର ଛାତ ପକାଇବାକୁ କେନ୍ଦ୍ର କରି ଦୁଇ ପଡ଼ୋଶୀଙ୍କ ମଧ୍ୟରେ ହୋଇଥିବା ଗଣ୍ଡଗୋଳରେ କମଳା ସେଠୀ ପ୍ରାଣ ହରାଇଥିଲେ। ହତ୍ୟାକାଣ୍ଡର 2 ଦିନ ପରେ ବି ପୋଲିସ ଅଭିଯୁକ୍ତଙ୍କୁ ଗିରଫ ନ କରିବାରୁ ପରିବାର ଲୋକେ ମୃତଦେହକୁ ସାଇକେଲରେ ବୋହି ଗାଁ ଥାନାକୁ ନେଇଥିଲେ। ତଦନ୍ତ ପ୍ରକ୍ରିୟାରେ ପୋଲିସର ଅବହେଳା ତଥା ନ୍ୟାୟ ଦାବିରେ ପ୍ରାୟ 4 ଘଣ୍ଟା ଧରି ଧାରଣା ଦେଇଥିଲେ। ଏସ୍ପିଙ୍କ ହସ୍ତକ୍ଷେପ ଓ ନ୍ୟାୟ ମିଳିବାର ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ସାଇକେଲ ଶବ ନେଇକି ଯିବାର କ'ଣ, ଏପର୍ଯ୍ୟନ୍ତ ଆମକୁ 3 ଦିନ ହେଲା ନ୍ୟାୟ ମିଳୁନି। ଥାନାବାଲା ଆମକୁ ଆସୁନାହାନ୍ତି, ଆଉ ନ ନେବାର ଆମେ ବାଧ୍ୟ ହେଇ, ଗାଡ଼ିବାଲା କେହି ରାଜି ହେଉନାହାନ୍ତି, ଆମେ ନେଇକି ଯାଉଛୁ। ଘଟଣା ପଡ଼ିଥିଲା ବୋଲି ସେ ଜାଗା ପାଇଁ ଆମର ଟିକେ ଝଗଡ଼ା ମଗଡ଼ା ଟିକେ ହେଇଥିଲା, ସେଇ ହିସାବର ସେ ଆସିଲେ ହାଣିଲେ।
ଜଣକୁ ଅଲରେଡ଼ି ଆରେଷ୍ଟ କରାହେଇଛି ଆଉ ଦୁଇଟା ଲୋକକୁ ଆମେ ଶୀଘ୍ର ଆରେଷ୍ଟ କରିଦେବୁ। ତାଙ୍କୁ ଆମ୍ବୁଲାନ୍ସ ସବୁ ସର୍ଭିସ୍ ପ୍ରୋଭାଇଡ଼ କରାଯାଇଥିଲା, ପୋଲିସ ବି ଥିଲା, କିନ୍ତୁ ସେମାନେ ନିଜେ ଆମ୍ବୁଲାନ୍ସ ସର୍ଭିସ୍ ଚୁଜ୍ କଲେ ନାହିଁ। ସେଟା ଟିକେ ଅନଫର୍ଚୁନେଟ୍ ଅଛି। ଆଉ ପୋଲିସ ଶୀଘ୍ର ଅତି ଶୀଘ୍ର ଯେତେ ବି ଅଭିଯୁକ୍ତ ଅଛନ୍ତି, ତାଙ୍କୁ ନିଶ୍ଚିତ ଧରିଦେବୁ।
କାହିଁକି ଉପୁଜିଲା ଏଭଳି ପରିସ୍ଥିତି? କେଉଁ ପରିସ୍ଥିତିରେ ସାଇକେଲରେ ବୁହାଗଲା ମୃତଦେହ? ଜମି ସୀମାକୁ ନେଇ ସୁରେନ୍ଦ୍ର ସେଠୀ ଏବଂ ଭରତ ଜେନାଙ୍କ ପରିବାର ମଧ୍ୟରେ ଗତ 5 ବର୍ଷ ଧରି ଲାଗି ରହିଥିଲା ବିବାଦ। ବାରମ୍ବାର ଗାଁ କମିଟି ଓ ଥାନାରେ ଅଭିଯୋଗ ପରେ ବି କୌଣସି ସମାଧାନ ହୋଇନଥିଲା। ଯଦି ସମୟ ଥାଉ ଥାଉ ଏହି ମାମଲାର ସମାଧାନ ହୋଇଥାନ୍ତା, ଆଜି କମଳା ଜୀବିତ ଥାନ୍ତେ। ମେ 10ରେ ହତ୍ୟାକାଣ୍ଡ ଏବଂ 11ରେ ଏଫଆଇଆର୍ ଦିଆଯାଇଥିଲା, କିନ୍ତୁ ଅଭିଯୁକ୍ତମାନେ ଖୁଲମ ଖୁଲା ବୁଲୁଥିଲେ। ପୋଲିସର ଢିଲା ମନୋଭାବ ମୃତକଙ୍କ ପରିବାରକୁ ଏଭଳି ଚରମ ପଦକ୍ଷେପ ନେବାକୁ ବାଧ୍ୟ କରିଥିଲା। ଅଭିଯୁକ୍ତଙ୍କ ସହ ସ୍ଥାନୀୟ ପୋଲିସର ମଧୁଚନ୍ଦ୍ରିକା ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। ନ୍ୟାୟ ମିଳିବାର ଆଶା ମଉଳି ଯିବା ପରେ ସାଇକେଲରେ ଶବ ବୋହିବା ଛଡ଼ା ସେମାନଙ୍କ ପାଖରେ ଅନ୍ୟ କୌଣସି ଉପାୟ ନଥିଲା। ଖଇରା ଭଳି ଅଞ୍ଚଳରେ ଜମି ବିବାଦ ଏକ ସାଧାରଣ କଥା, କିନ୍ତୁ ପୋଲିସ ଏହାକୁ ଗୁରୁତର ସହ ନିଏ ନାହିଁ। କର୍ମଚାରୀ ଅଭାବକୁ ଦର୍ଶାଇ ପୋଲିସ ନିଜ ଦାୟିତ୍ୱରୁ ଖସିଯିବା ଏକ ବଡ଼ ସମସ୍ୟା। ହତ୍ୟା ପରେ ପୀଡ଼ିତ ପରିବାରକୁ ନା ମିଳିଲା ସରକାରୀ ଆମ୍ବୁଲାନ୍ସ, ନା କୌଣସି ସହଯୋଗ। ଅପମାନିତ ଏବଂ ଅସହାୟ ବୋଧ କରି ପରିବାର ଲୋକେ ଶେଷକୃତ୍ୟ କରିବାକୁ ମନା କରିଦେଇଥିଲେ। ଏହାକୁ ନେଇ ତେଜିଛି ରାଜନୀତି। ରାଜ୍ୟରେ ଅରାଜକତା ଓ ଭୟର ବାତାବରଣ ସୃଷ୍ଟି ହୋଇଥିବା କହିଛନ୍ତି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ।
ମୋତେ ତ ଲାଗୁଛି ଓଡ଼ିଶାରେ ଗୋଟେ ଅଘୋଷିତ ଏମର୍ଜେନ୍ସି ଯେମିତି ଚାଲିଛି, ଯେମିତିକି ଗୋଟେ ଗୃହଯୁଦ୍ଧ ଚାଲିଛି। ସାରା ଓଡ଼ିଶାରେ କେଉଁଠି ଭିଡ଼ ହତ୍ୟା ହେଉଛି, କେଉଁଠି ହିଂସା ଏଇଭଳି ସ୍ତରକୁ ଗଲାଣି ଯେ ଲୋକଙ୍କର ଆଉ ପୋଲିସ ପ୍ରଶାସନ ଉପରେ ଭରସା ନାହିଁ। ଲୋକେ ନିଜେ ଆଇନକୁ ହାତକୁ ନେଇଯାଉଛନ୍ତି। ଖଇରା ଘଟଣା ଗୋଟେ ଲଜ୍ଜାଜନକ ଘଟଣା। ଯେଉଁ ପ୍ରଶାସନକୁ ଭରସା କରିପାରିଲା ନାହିଁ, ସେଇ ବ୍ୟକ୍ତି ଯିଏକି ତାକୁ ସାଇକେଲରେ ନେଇକି ବହିଲା, ନ୍ୟାୟ ମାଗୁଛି, ତାକୁ ନ୍ୟାୟ ଦେବା ପାଇଁ ଅନ୍ତତଃ ଚେଷ୍ଟା କରାଯାଉ।
ଖଇରାର ଏହି ଘଟଣା ଏବେ ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛି। ତେବେ ସାଇକେଲରେ 15 କିଲୋମିଟର ମୃତଦେହ ବୁହାଯିବା ଘଟଣା ମାନବିକତା ଉପରେ କଡ଼ା ପ୍ରହାର ହୋଇଛି। ସୋରରୁ କୈଳାସ ଦାସ ଓ ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।